ସକାଳର ସବୁଠାରୁ ବଡ଼ ଖବର, ଆଠଗଡ଼ରୁ ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଉଥିବା କିଛି ହାତୀ ମହାନଦୀ ପାର ହେଉଥିବା ସମୟରେ ସାନମୁଣ୍ଡଳି ଗାଁରେ ଫସି ରହିଛନ୍ତି ଏବଂ ତାଙ୍କ ଭିତରୁ ପ୍ରାୟ 5ରୁ 6ଟି ହାତୀ ଯିଏକି ସାନମଣ୍ଡଳୀରେ ଫସି ରହିଛନ୍ତି, ତାଙ୍କ ଭିତରୁ ଗୋଟିଏ ହାତୀ ଅସାବଧାନତା ବଶତଃ ବଢ଼ି ପାଣି ଯୋଗୁଁ ବ୍ୟାରେଜ ତଳକୁ ଚାଲିଯାଇଛି। ମୁଣ୍ଡଳି ବ୍ୟାରେଜ ତଳେ ବର୍ତ୍ତମାନ ହାତୀଟି ଫସି ରହିଛି ଏବଂ ସେଠି କ'ଣ ତାଜା ସ୍ଥିତି ଅଛି, କିଭଳି ଭାବରେ ତାକୁ ସୁରକ୍ଷିତ ସେଠାରୁ କାଢ଼ିବା ପାଇଁ ଚେଷ୍ଟା କରାଯାଉଛି, ସେ ନେଇ ଆମେ ଆଲୋଚନା କରିବା। ଆମ ପ୍ରତିନିଧି ଅଛନ୍ତି ନିରାକାର ଅଛନ୍ତି ସେଠି, ନିରାକାରଙ୍କୁ ପଚାରିବୁ ଯିବା ତାଜା ସ୍ଥିତି କ'ଣ ଅଛି। ଆଚ୍ଛା ନିରାକାର, କାଲି ସାନମୁଣ୍ଡଳି ଗାଁରେ ହାତୀ ପଲ କେତେଟା ବେଳେ ଆସିକି ପଶିଲେ?
ହଁ ସାର୍, ରାତି ପ୍ରାୟ 4ଟା 4:30 ରାତି ହେବ ଆଉ ଭୋର।
ଆଚ୍ଛା, କୋଉ ପଟରୁ ହାତୀ ପଲ ଆସିଛନ୍ତି ବୋଲି ସମସ୍ତେ ବିଶ୍ୱାସ କରୁଛନ୍ତି?
ମହାନଦୀ ସେପଟେ ଯୋଉ ଆଠଗଡ଼ ପଟୁ।
ତାମାନେ ଯେହେତୁ ନଦୀରେ ଭରା ପାଣି ଅଛି, ତ ସେ କଣ ପାଣିରେ ପହଁରିକି ଆସିଛନ୍ତି ନା ରେଲୱେ ବ୍ରିଜରେ ଆସିଛନ୍ତି ବୋଲି ବିଶ୍ୱାସ କରାଯାଉଛି?
ନାଇଁ ସାର୍, ପହଁରିକି ଆସିଥିଲେ। ଉପର ମୁଣ୍ଡକୁ ଆମର ଯାଉଥିଲେ ଚନ୍ଦକା ପଟକୁ, ଏପଟେ ଭାସି ଆସିଛନ୍ତି ଆଉ।
ଆଚ୍ଛା, ସେ ଯୋଉ ହାତୀ ପଲ ଆସିକି ସନ୍ଧ୍ୟାରେ ରାତିରେ ପହଞ୍ଚିଲେ, ରାତି 4:30ରେ ପହଞ୍ଚିଲେ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କ ମଧ୍ୟରୁ ଗୋଟିଏ ହାତୀ ବ୍ରିଜରେ ପାଣିରେ ଫସି ଯାଇଛି। କଣ ଅଛି ବର୍ତ୍ତମାନ ତାଜା ସ୍ଥିତି କଣ ଅଛି ସେଠି, କଣ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ?
ଆଜ୍ଞା, ହାତୀଟା 3-4 ଘଣ୍ଟା ହେଲା ଫସିଗଲାଣି। ଆଉ ଯାହାକି ଏବେ ଏନଡିଆରଏଫ ପିଲା ଆଉ ଇଏ ଆମର ଫରେଷ୍ଟ ବାଲା ଆସିଛନ୍ତି, ପୋଲିସ ବି କିଛି ଅଛନ୍ତି। ଆଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ହାତୀ ଚେଷ୍ଟା ଚାଲିଛି ସାର୍ ଆଉ।
ଆଚ୍ଛା, ଠିକ ଅଛି। ଠିକ ଅଛି। ଇଏ ଥିଲେ ନିରାକାର, ଆମ ପ୍ରତିନିଧି, ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦଉଥିଲେ। ଆମେ ପୁଣି ଫେରିବୁ ନିରାକାର, ତାଜା ଅପଡେଟ ଉପରେ ତମେ ନଜର ରଖିଥାଅ।
ଆଜ୍ଞା।